ନମସ୍କାର, ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। କର୍ମଣ୍ୟ କର୍ମଜଃ ପଶ୍ୟେଦକର୍ମଣି ଚ କର୍ମଜଃ ସବୁଦ୍ଧିମାନ୍ ମନୁଷ୍ୟେଷୁ ସଯୁକ୍ତଃ କୃତ୍ସ୍ନ କର୍ମକୃତ୍। ଯସ୍ୟ ସର୍ବେ ସମାରମ୍ଭା କାମ ସଂକଳ୍ପବର୍ଜିତଃ ଜ୍ଞାନାଗ୍ନି ଦଗ୍ଧ କର୍ମାଣଂ ତମାହୁ ପଣ୍ଡିତଂ ବୁଧା। ତ୍ୟକ୍ତ୍ୱା କର୍ମଫଳାସକ୍ତଂ ନିତ୍ୟତୃପ୍ତ ନିରାଶ୍ରୟଃ କର୍ମଣ୍ୟଭିପ୍ରବୃତ୍ତୋପି ନୈବ କିଞ୍ଚିତ୍ କରୋତି ସଃ। ଯେଉଁମାନେ କର୍ମରେ ଅକର୍ମ, ଅକର୍ମରେ କର୍ମ ଦେଖନ୍ତି, ସେ ଯୋଗୀ। ସେ ସମସ୍ତ କର୍ମ କରିପାରନ୍ତି। ସମସ୍ତ କର୍ମମାନଙ୍କର ଅନ୍ତର୍ଭାବ ହେତୁ ସେ ବ୍ୟକ୍ତି କର୍ମକାରୀ। ଯାହାଙ୍କର କର୍ମ ସମୂହ ଫଳକାମନା ଶୂନ୍ୟ ଏବଂ ଜ୍ଞାନରୂପୀ ଅଗ୍ନିରେ ଦଗ୍ଧ, ସେହିମାନେ ମହାପୁରୁଷ ଓ ପଣ୍ଡିତ। ମୁଁ କରୁଛି, ଏହି ଅହଂଭାବ ଛାଡ଼ି କର୍ମ ଓ ଫଳରେ ଆଶା ନ ରଖି ନିତ୍ୟାନନ୍ଦରେ ଚିତ୍ତ ରଖି କର୍ମ କଲେ ମଧ୍ୟ ସେ କିଛି କରନ୍ତି ନାହିଁ। ନମସ୍କାର।